ବଞ୍ଚିଛି କେବଳ ଗୋଟିଏ ଟିଫିନ୍ ପଖାଳ, ହେଲେ ଭୋକରେ ଥିବା ମଣିଷଙ୍କ ସଂଖ୍ୟା ଅନେକ। ସାହାଯ୍ୟକୁ ଅନେଇ ରହିଥିବା ଏହି ବନ୍ୟା ବିପନ୍ନଙ୍କ ଦୁଃଖ ଆଉ ଯନ୍ତ୍ରଣା କେତେ, ଏହି ଚିତ୍ର ଚିତ୍କାର କରି କହୁଛି। ମନରେ ଏକ ଅଜଣା ଚିନ୍ତା ଆଉ ପେଟରେ ପରିଚିତ କ୍ଷୁଧା କଲବଲ କରୁଛି ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣ। ଜୀବନ ବଞ୍ଚିବା କଥା ବୋଲି ବଞ୍ଚିଛନ୍ତି, ଟିକେ ସାହାରା, ଟିକେ ସାହାଯ୍ୟ ଖୋଜୁଛନ୍ତି। ହେଲେ ଲୋକଙ୍କ ଦୁଃଖରେ ଦୁଃଖେ ପ୍ରଶାସନ ଏମାନଙ୍କ ପାଖକୁ ପହଞ୍ଚି ପାରିନି। ପାଲଟଣା ଘର, ବିଷାକ୍ତ ସାପର ଡର ଆଉ ମୁଣ୍ଡ ଉପରେ ପୁଣି ବର୍ଷାର ଆଶଙ୍କା। ବେଳେବେଳେ ନିଷ୍ଠୁର ଆକାଶ ଅଜାଡ଼ି ଦେଉଛି ପାଣି। ନା ଏଠି ଶୋଇବା ପାଇଁ ଜାଗା ଟିକିଏ ଅଛି, ନା ଏଠି ସମ୍ଭ୍ରାନ୍ତ ସହରରେ ରହୁଥିବା ବଡ଼ ବାବୁ କି ନେତା ବସିପାରିବେ। ତଥାପି ଏଠି କଟୁଛି ଏମାନଙ୍କ ଦିନ ରାତି। ପୁରୀ ଜିଲ୍ଲା ଗୋପ ବ୍ଲକର ପ୍ରାୟ 6ଟି ପଞ୍ଚାୟତର 40,000 ଲୋକ ବନ୍ୟା ଘେରରେ। ବେଦପୁର, ଗଣେଶ୍ୱର, ନାଗପୁର, ନୂଆଖୋଳ, ମରାଦି ପଞ୍ଚାୟତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆଉ ଇଏ ହେଉଛି ସୁବର୍ଣ୍ଣପୁର ଶିଶୁଆ ରାସ୍ତା ପାର୍ଶ୍ୱର ଚିତ୍ର, ଯେଉଁଠି ଏହି କଚ୍ଚା ମାଟିରେ ଜୀବନ କଟାଉଛନ୍ତି ଏହି ବନ୍ୟା ବିପନ୍ନ। ନା ଶୁଖିଲା ଖାଦ୍ୟ ପହଞ୍ଚିଛି, ନା ରନ୍ଧା ଖାଦ୍ୟ। 3-4 ଦିନ ତଳର ବାସି ପଖାଳ ଏମାନଙ୍କୁ ବଞ୍ଚାଇ ରଖିଛି। ବାସ୍ ଅନେଇ ରହିଛନ୍ତି କାଳେ ପ୍ରଶାସନର ମନେ ପଡ଼ିଯିବ ଯେ ଏମାନେ ଭୋକରେ ଛଟପଟ ହେଉଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।